ଭଳି ହମଲା କରି ପ୍ରହାରରୁ ବର୍ତ୍ତିବାକୁ ଯାତ୍ରୀ ବିମାନକୁ ଢାଲ କରିଥିଲା ପାକିସ୍ତାନ। ଫଟୋ ସହ ଆତଙ୍କୀ ଦେଶର ପୋଲ ଖୋଲିଲା ଭାରତ। ତୁର୍କୀ ଡ୍ରୋନ୍ରେ କାଲିଠୁ 36ଟି ସ୍ଥାନରେ ଆକ୍ରମଣ କରିଛି ପାକ୍ ସେନା। ଗୁରୁଦ୍ୱାର ସହିତ ଖ୍ରୀଷ୍ଟିଆନ ସ୍କୁଲ ଆଉ ମନ୍ଦିରକୁ ଟାର୍ଗେଟ। ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଫୁସ୍ ପାକିସ୍ତାନୀ ମିଶନ। ମଝି ଆକାଶରେ ପାକ୍ ମିସାଇଲ ଆଉ ଡ୍ରୋନ୍କୁ ବାଇ ବାଇ ଉଡ଼ାଇଲା କିଲର ଆକାଶ ଆଉ ସମର ସହ ସୁଦର୍ଶନ ଚକ୍ର। ଗତ ରାତିରେ 300ରୁ 400 ଡ୍ରୋନ୍ ଫିଙ୍ଗି କରିଥିଲା ଆକ୍ରମଣର ଉଦ୍ୟମ। ପାକିସ୍ତାନ ବିରୋଧରେ ବଡ଼ ଯୁଦ୍ଧ ତିଆରିର ସଂକେତ। ଶୀର୍ଷ ସ୍ତରରେ ଘନ ଘନ ବୈଠକ ସାଙ୍ଗକୁ ଟେରିଟୋରିଆଲ ଆର୍ମି ନିୟୋଜିତ କରିବାକୁ ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। 14ଟି ଟିଏ ବାଟାଲିୟନ ବିଭିନ୍ନ କମାଣ୍ଡରେ ହେବେ ମୁତୟନ। ଭାରତ ସହ ପଙ୍ଗା ନେଇ ଭିକ ମାଗିବା ସ୍ଥିତିରେ ପାକିସ୍ତାନ। ଅପରେସନ ସିନ୍ଦୁରର ମାତ୍ର 3 ଦିନରେ ଅର୍ଥ ଆଉ ଶସ୍ତ୍ର ବଳ ଜୁଟାଇବାକୁ ଆନ୍ତର୍ଜାତିକ ଶକ୍ତିକୁ ହାତ ପତାଉଥିବା ଚର୍ଚ୍ଚା। ଆଇଏମ୍ଏଫ୍ ବୈଠକରେ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବାକୁ ଯୁକ୍ତି ରଖିବ ଭାରତ। ନାଗରିକ ସୁରକ୍ଷା ସାମଗ୍ରୀ କ୍ରୟ ଲାଗି ପ୍ରୟୋଗ କର ସିଭିଲ ଡିଫେନ୍ସ ଜରୁରୀ କ୍ଷମତା। ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଚିଫ୍ ସେକ୍ରେଟାରୀଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଏପଟେ ପ୍ରଚୁର ଇନ୍ଧନ ମହଜୁଦ ଥିବା କହି ଆତଙ୍କିତ ନ ହେବାକୁ ଆଇଓସିଏଲ୍ର ପରାମର୍ଶ। ଭାରତ ପାକ୍ ଯୁଦ୍ଧ ସ୍ଥିତି ଭିତରେ ସପ୍ତାହେ ସ୍ଥଗିତ ରହିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ବାକି ଥିବା 16 ମ୍ୟାଚ୍ କେବେ ଖେଳାଯିବ, ସ୍ଥିତିକୁ ନେଇ ପରେ ନିଷ୍ପତ୍ତି ନେବ ବିସିସିଆଇ। ଧର୍ମଶାଳାରେ କାଲି ଅଧାରୁ ବନ୍ଦ ହୋଇଯାଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। ଏବଂ ଯୁଦ୍ଧ ସ୍ଥିତିକୁ ଦେଖି ଓଡ଼ିଶାରେ ବି ବ୍ୟାପକ ସତର୍କତା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହିତ ପାରାଦୀପ, ହୀରାକୁଦ ଡ୍ୟାମ୍ ଆଉ ସଇଁତଳା ଭଳି ବିଭିନ୍ନ ଗୋଳାବାରୁଦ କାରଖାନାରେ ବଢ଼ିଲା ସୁରକ୍ଷା। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ସ୍ୱତନ୍ତ୍ର ବାହିନୀ।